ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ପରବର୍ତ୍ତୀ ବଲ୍।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଫାୟାର କିଙ୍ଗ ଚାନ୍ଦିମାଳ ଏବଂ ବାବା ତ୍ରିନାଥ କ୍ରିକେଟ ଟିମ୍ ତାଲଚୁଆ ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ପ୍ରଥମେ ଦୁଇ ଦଳର ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ ଉପେନ୍ଦ୍ର ସାର୍, ପୂର୍ଣ୍ଣେନ୍ଦୁ ପଣ୍ଡା, ନୀଲକମଲ ସାର୍ ଏବଂ ଦଶିଙ୍ଗା ଟାଉନ୍ କ୍ଲବର ସମସ୍ତ ସଦସ୍ୟ ଏବଂ ବହୁ କ୍ରୀଡ଼ାପ୍ରେମୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଫାଇନାଲ ମ୍ୟାଚ୍କୁ ମୁଖ୍ୟ ପରିଚାଳନା କରୁଥିଲେ ପୂର୍ଣ୍ଣେନ୍ଦୁ ପଣ୍ଡା ଏବଂ ପ୍ରଭାକର ଦଳେଇ। ପ୍ରଥମେ ଫାୟାର କିଙ୍ଗ ଚାନ୍ଦିମାଳ ଟସ୍ରେ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 16.4 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିଲେ। ବାବା ତ୍ରିନାଥ କ୍ରିକେଟ ଟିମ୍ ତାଲଚୁଆ 15 ଓଭରରେ 6 ୱିକେଟ୍ ହରାଇ ଚମ୍ପିଆନ ହୋଇଥିଲେ। ଏହି ଉଦଯାପନୀ ଉତ୍ସବରେ ଧାମରା ଥାନାର ଭାରପ୍ରାପ୍ତ ଆଇଆଇସି ଶ୍ରୀକାନ୍ତ କୁମାର ପତି ଚମ୍ପିଆନ ଦଳକୁ ଚମ୍ପିଆନ ଟ୍ରଫି ସହିତ 15,000 ପୁରସ୍କାର ରାଶି ପ୍ରଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଦେବେନ୍ଦ୍ର ନାୟକ, ଅତୁଲ ଜେନା, ବିଜୟ ବେରା, ମଣ୍ଟୁ ମାଇତି, ଉପେନ୍ଦ୍ର ସାର୍, ନୀଲକମଲ ସାର୍ ମଧ୍ୟ ରନର୍ସ ଅପ୍ ଟ୍ରଫି ସହିତ 12,000 ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା।